ଘଟଣା ଯେ 24 ତାରିଖ ରାତିରେ କ'ଣ କେମିତି ଘଟଣା କ'ଣ ଘଟିଥିଲା?
ଆମେ ଆଜ୍ଞା ଶୋଇଛୁ। ଶୋଇଛୁ ଆମର ଟିକେ ମୋର ଦି ମହଲା ଛାତକୁ, ଆମର ସେ ବାଲକୁନିରେ ସମସ୍ତେ ଶୁଆଶୁଇ କରନ୍ତି। ସିଏ ସବୁ ତାଙ୍କର ପ୍ରି ପ୍ଲାନିଂ ହେଇଛି, ପ୍ରି ପ୍ଲାନିଂ ହେଇଛି 2:30ରୁ 2:45 ଭିତରେ।
ତାଙ୍କର ମାନେ କାହାର, ମାନେ ରାଜନୈତିକ ଆକ୍ରୋଶ ନା କ'ଣ ଘଟଣା?
ହଁ, ରାଜନୈତିକ ଆକ୍ରୋଶ। ରାଜନୈତିକ ଆକ୍ରୋଶ ରଖିକିରି ଏ ପିଲା ବିଜୁ ଜନତା ଦଳ ପାଇଁ ଫ୍ରଣ୍ଟରେ ସବୁବେଳେ ଯାଉଛି, ସବୁ ଜିନିଷରେ ଆଗଭର ହଉଛି। ତାକୁ ମତେ ଗୋଟେ ୱାନ୍ ଟାଇପ ଭୟ ଦେଖେଇବାକୁ ଆଉ।
ଥ୍ରେଟନିଂ ଦେଇଛନ୍ତି ଆଉ।
ଆଜ୍ଞା। ଯୋଡ଼େ ବମ୍ ଫୁଟିଛି, ଗୋଟେ ଅଫୁଟା ବମ୍ ଫୁଟିନି। ମୁଁ 3ଟା
ଆପଣ ଜାଣିଲେ କେମିତି ବମ୍ ଟା ମାନେ ପଡ଼ିଛି ଛାତ ଉପରେ ବୋଲି?
ମୁଁ ଯେତେବେଳେ ସେ ଫୁଟିଲା ଆମେ ଆସିଲୁ, ମୋ ସାନ ଭାଇର ମୋର ଆସିଲୁ। ସେତେବେଳକୁ ଆବାଜ ହେଲା, ଆମ ଗାଁ ଲୋକ ବି କିଛି ଉଠି ଯାଇଥିଲେ, ସମସ୍ତେ ଖୋଜାଖୋଜି କଲୁ, କହିଲେ କିଏ ବାଣ ଫାଣ ଫୁଟେଇ ଦେଇଥିବ। ହଠାତ୍ ମୁଁ ଏମିତି ଟର୍ଚ୍ଚ ମାରିଲା ବେଳକୁ ମୋ କାନ୍ଥରେ ଆଜିକା ଡେଟ୍ରେ ଏବେ ବି ମୁଁ ଆପଣଙ୍କୁ ଯୋଉଠି କଥା ହଉଛି ସେଇଠି ପୁରା ସ୍ପଷ୍ଟ, ପୁରା ଦାଗ ପୁରା। ପୁରା ସ୍ପଷ୍ଟ।
ତାପରେ ତାପରେ ଆପଣ କ'ଣ ଥାନାକୁ ଇନଫର୍ମ କଲେ?
ହଁ, ମୁଁ ସାଙ୍ଗେ ସାଙ୍ଗେ ଆଇଆଇସି ଫୋନ କଲି।
ଆଇଆଇସି କିଏ?
ଆମର ଉମେଶ ଚନ୍ଦ୍ର ସାହୁ।
ସେ କ'ଣ କହିଲେ?
ଉମେଶ ଚନ୍ଦ୍ର ସାହୁ ମୁଁ ଫୋନ କଲି ଯେତେବେଳେ ସେ ଉଠେଇଲେନି। ଲେଟ୍ ନାଇଟ୍ ଯେହେତୁ ସେ ଶୋଇଥିବେ। ତାପରେ 10 ମିନିଟ୍ ପରେ ମୁଁ ପୁଣି କଲ୍ କଲି, ସାଙ୍ଗେ ସାଙ୍ଗେ ରିସିଭ୍ କଲେ। କହିଲେ କି କହୁଛ? ମୁଁ କହିଲି ଆଜ୍ଞା ମୁଁ ଅମୂଲ୍ୟ ବରାଳ ଲିପୁ କହୁଛି ବଡ଼ହାଟରୁ। ନା କଣ ହେଲା? ମୁଁ କହିଲି ଆଜ୍ଞା ମୋ ଛାତ ଉପରକୁ ବମିଂ ହେଇଛି। ନା ନାଇଁ, ସେ କିଏ ଦେଖ କଣ ବାଣ ଫାଣ କିଏ ଫୁଟେଇ ଦେଇଥିବ। ମୁଁ କହିଲି ନାଇଁ ଆଜ୍ଞା, ମୋ ଛାତ ଉପରକୁ ବମିଂ ହେଇଛି, ଗୋଟେ ଅଫୁଟା ବମ୍ ପଡିଛି ଆଉ ଯୋଡେ ଫୁଟିଛି। ସେ ବି ଆଇଆଇସି ସାଙ୍ଗେ ସାଙ୍ଗେ ୱିଦିନ୍ 15 ମିନିଟ୍ସ ଭିତରେ ଆମର ଜଣେ ଅଛନ୍ତି ଏଏସ୍ଆଇ ଅଛନ୍ତି ସମ୍ ସାହୁଙ୍କୁ ପଠେଇଲେ। ସେ ଆସିକିରି 3-4 ଜଣ ଆସିଥିଲେ, ସବୁ ଦେଖା ଦେଖି କଲେ।
ନା ବମ୍କୁ ଚେକ୍ କରିକି ବମ୍କୁ ନିଷ୍କ୍ରିୟ କଲେ ନା ନାଇଁ?
ହଁ, ବମ୍କୁ ଗୋଟେ ବାଲ୍ଟିରେ ପାଣି ପକେଇକିରି ସେ ବମ୍କୁ ନେଇକି ଗଲେ।
ଆଚ୍ଛା, ତାପରେ ସେ କହିଥିବେ କାହା ଉପରେ ସନ୍ଦେହ ହେଉଛି ତମର, କିଏ ଏଇଟା କରିଛି ବୋଲି?
ହଁ, ସେ ମତେ ପଚରା ପଚରି କଲେ ସବୁ, କାହା ଉପରେ ତମର ସନ୍ଦେହ ହେଇଛି? ମୁଁ କହିଲି ଆଜ୍ଞା କାହା ଉପରେ ମୁଁ ତ କାହାକୁ ପର୍ଟିକୁଲାର ଦେଖିନି, ଯେହେତୁ ମୁଁ ଫ୍ରଣ୍ଟ ଲାଇନରେ ବିଜୁ ଜନତା ଦଳରେ ରାଜନୀତି କରୁଛି, ସବୁଥିରେ ଆଗତରା ଇଏ ରହୁଛି, ସେଇ ରାଗ ରଖିକିରି ଶାସକ ଦଳର କର୍ମୀ କି ତାଙ୍କ ନେତାଙ୍କ ନିର୍ଦ୍ଦେଶରେ ସେ କରିଥିବେ ଆଉ କଣ।
ଆପଣଙ୍କ ନିଜ ଘରଟା କୋଉଠି, କୋଉ ଜାଗାରେ ପର୍ଟିକୁଲାର?
ଆମର ହେଲା ଆଜ୍ଞା ବଡହାଟ, ଦୁଗଲ ପଞ୍ଚାୟତ ବଡହାଟ।
ଆଚ୍ଛା, ତାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି? କିଏ କଲା, କ'ଣ କଲା, କୁକୁର ଲଗେଇକି କି କିଛି ନିଷ୍କ୍ରିୟ କରିକି କି ସାଇଣ୍ଟିଫିକ୍ ଟିମ୍ କିଛି ଆସି ଚେକ୍ ଚାକ୍ କଲାଣି?
ନାଇଁ ସାର୍, ସେମିତି କେହି ଆସିନାହାନ୍ତି। କାଲି ଖାଲି ଆସିଥିଲେ ସେକେଣ୍ଡ ଅଫିସର ଆମର ଆସିଥିଲେ, ଏସ୍ଆଇ ଜଣେ ଆସିଥିଲେ। ସିଏ ଆସିକିରି ସବୁ ଦେଖା ଦେଇକି ପୁଣି ସେଇ ଇନଭେଷ୍ଟିଗେସନ ପଚରା ପଚରି କରିକି ଯାଇଛନ୍ତି।
ଆଚ୍ଛା, କୋଉ ପଟେ ଆସିଥିଲେ ଯୋଉ ବମ୍ ପକେଇବା ପାଇଁ? କିଏ ଦେଖିଛନ୍ତି କି ଗାଁ ଲୋକ କୋଉ ପଟେ ଆସିକି ପକେଇକି ଯାଇଛନ୍ତି ବୋଲି?
ନା ସାର୍, ନା ସାର୍, ନା ସାର୍।
ସେମିତି ଆସି ଡାଇରେକ୍ଟ ଛାତରେ ଫୋପାଡ଼ି ଦେଇ ପଳେଇଲେ?
ଆଜ୍ଞା।
ଆଚ୍ଛା, ତଥାପି କ'ଣ କାର୍ଯ୍ୟାନୁଷ୍ଠାନ ନିଆହବନି ନା ଏମିତି ଚୁପଚାପ ରହିବେ?
ମୁଁ ଅପେକ୍ଷା କରୁଛି ପୁଲିସର କଣ କାର୍ଯ୍ୟାନୁଷ୍ଠାନ ଏ ପ୍ରତି ଲକ୍ଷ୍ୟ କରିଛି, ନହେଲେ ମୁଁ ଇଏ ଟିକେ ବାତ୍ୟା ଯୋଗୁ ଟିକେ ସବୁ ଇଏ ଟିକେ ଷ୍ଟେବୁଲ।
ଏଠିକା ଯୋଉ ଲୋକାଲ ଏମଏଲଏ ଅଛନ୍ତି ତାଙ୍କୁ ଦେଖା କଲେଣି, କଥାବାର୍ତ୍ତା ହେଲେଣି ଏ ବିଷୟରେ?
ନା, ତାଙ୍କର ମୋର ପଡେନି।
କ'ଣ ପାଇଁ? ସେ ବିଜେପି?
ସେ ବିଜେପି, ମୁଁ ବିଜେଡି।
ଆଚ୍ଛା, କିଏ ସେ ଅଛନ୍ତି ଏଠି ସେଠିକା ଏବେ ଏମଏଲଏ?
ଓମ୍ ପ୍ରକାଶ ମିଶ୍ର।
ଓହୋ, ତାହେଲେ କ'ଣ ନ ପଡ଼େ ମାନେ ତଥାପି ଗୋଟେ ଅସୁବିଧା ଜଣଙ୍କର ଗାଁରେ ହେଇଛି, ସେ ପୁଣି ତାକୁ ଦୁଃଖ ବୁଝିବେ ନା ପାର୍ଟି ଫିଲିଙ୍ଗସ୍ କରିବେ, ନାଇଁ ତମେ ବିଜେଡ଼ି ଆମେ ବିଜେପି ଏଇଟା କରିବୁନୁ?
ସେଇଟା ଆଜ୍ଞା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ମୁଁ ତାଙ୍କ ପାଖକୁ ଯାଇନି କି ଯିବାର ବି କୌଣସି ପ୍ରକାର ସୁଯୋଗ ନାହିଁ।
ନା ଗଲେ ବି ସାହାଯ୍ୟ କରିବେ ବୋଲି ଆଶା ନାହିଁ ନା କ'ଣ?
ନା, କୌଣସି ପ୍ରକାର ସେ ମତେ ସାହାଯ୍ୟ କରିବେନି।
ମାନେ ସେଠି ପାର୍ଟି ଫିଲିଙ୍ଗ ଜୋର ହେଉଛି ତାହେଲେ ବିଜେପି ବିଜେଡ଼ିର?
ପ୍ରଚୁର ପ୍ରଚୁର ପ୍ରଚୁର।
ଆଚ୍ଛା, ମାନେ କ'ଣ ପାଇଁ ହେଇଛି ସେ ଯୋଉ ଭିଡ଼ିଓ ଭାଇରାଲଟା ନେଇକି କିଛି କେମିତି ଘଟଣା ଘଟିଛି କି?
ମୁଁ ତ ଆଜ୍ଞା ଅନୁମାନ କରୁଛି ସେଇଆ।
ଯୋଉ ଓମ୍ ପ୍ରକାଶ ମିଶ୍ରଙ୍କର ଯୋଉ ଭିଡ଼ିଓ ଭାଇରାଲ ହେଇଛି, ଗୋଟେ ମାଧବୀ ସାଙ୍ଗରେ ସେ ଗୋଟେ ଭିଡ଼ିଓଟା ମାନେ ଭାଇରାଲ କରାଯାଇଛି, ତାକୁ ଇଏ କରିକି ସେଥିରେ ଆପଣ ସମ୍ପୃକ୍ତ କି? ସେ ତାହେଲେ ତା କ'ଣ ପାଇଁ ସେ କଲେ ନା ଆପଣ କ'ଣ ଅସୁବିଧା କ'ଣ କରୁଛନ୍ତି ଯାହାଫଳରେ ଏମିତି କହିଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ତ ତାଙ୍କର ବ୍ୟକ୍ତିଗତ କିଛି ନଷ୍ଟ କରିନି।
ଯେହେତୁ ମୁଁ ଗୋଟେ ଦଳରେ ଅଛି, ବିରୋଧୀ ଦଳରେ ଅଛି, ସେ ଶାସକ ଦଳରେ ଅଛନ୍ତି। ଗଣତନ୍ତ୍ରରେ ରାଜନୈତିକ ଦଳକୁ ଶାସକ ଦଳକୁ ବିରୋଧ କରିବାର ପୁରା ସ୍ୱାଧୀନତା ସମସ୍ତଙ୍କର ଅଛି।
ନାଇଁ ଯୋଉ ହଁ, ସେ ଭିଡିଓ ଭାଇରାଲକୁ ନେଇକି ଆପଣ ଷ୍ଟ୍ରାଇକ୍ କରିଥିଲେ କି, ଧାରଣା ଫାରଣା କରିଥିଲେ କି?
ହଁ, ଆମ ଦଳ କରିଥିଲା, ମୁଁ ଥିଲି ସେ ଦଳର ବି ଥିଲି। ମୁଁ ଯେହେତୁ ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରୀ ସଭାପତି ଅଛି, ମୁଁ ଦଳ କରିଛି, ଆମେ ବିରୋଧୀ ଦଳରେ ଅଛୁ। ସେଥିରେ ମୁଁ ରହିଥିଲି, ମୋ ଭଳି ଆମ ବ୍ଲକ ଅଧ୍ୟକ୍ଷ ଥିଲେ, ବ୍ଲକ ସଭାପତି ଥିଲେ, ଆମର ଯୁବ ସବୁ ବନ୍ଧୁ ସମସ୍ତେ ଥିଲେ।
ତାହେଲେ ଏ ବିଷୟରେ ଆପଣ ବିଜୁ ଜନତା ଦଳର ଯୋଉ ଆପଣ କାର୍ଯ୍ୟକାରୀ ଅଧିକାରୀ, ତାଙ୍କୁ କିଛି କଥା କହିଲେଣି?
ହଁ, ମତେ ଆମର ପୂର୍ବତନ ବିଧାୟକ ଆମର ଉମାକାନ୍ତ ସାମନ୍ତରାୟଙ୍କ ସାଙ୍ଗରେ ମୋର ଯୋଗାଯୋଗ ହେଇଛି। ଆମର ଯିଏ 2024ରେ ସତ୍ୟବାଦୀରେ ଯିଏ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇଥିଲେ ସଞ୍ଜୟ କୁମାର ଦାସ, ତାଙ୍କ ସାଙ୍ଗରେ ବି ଯୋଗାଯୋଗ କରିଛି।
ସେ କ'ଣ କହିଲେ କ'ଣ?
ସମସ୍ତେ କହିଛନ୍ତି ସେ କଥା, ଏଇ ପାଗ ମାନେ ଏଇ ଯୋଉ ବାତ୍ୟା ସରୁ, ଆମେ ଜୋରଦାର ଭାବେ ଗୋଟେ ତାକୁ ବିରୋଧ କରାହବ, ସତ୍ୟବାଦୀ ଥାନାକୁ ଘେରାଉ କରାହବ, ଏସପିଙ୍କ ଅଫିସ କି ଯିବୁ।